ଦେଇଦିନି। ହଁ ବା, ଘଷ ଘଷ, ବ୍ରଶ ତ ମାଗଣା।
ଆରେ, ବ୍ରଶ ସିନା ମାଗଣା, ଆମ ପେଷ୍ଟ ପଇସା ଦିଆ, ପେଷ୍ଟ ବି ମାଗଣା।
ଚୁବେ ମାଗଣା। ଆବେ, ତମେ ଭାବୁଛ କଣ ମୁଁ ଏସବୁ ମାଗଣାରେ ଘଷୁଛି? ଆରେ, ୟା ପାଇଁ ପରା ପ୍ରବଳ କଷ୍ଟ ହେଲା ହାତର। ମୋ ଜୀବନରେ ମୁଁ ଯେତିକି ମିଛ କହିଛି ନା, ଏ ଲୋକଙ୍କୁ ପୁରା ସତ ବୋଲି ଲାଗିଛି। ଏଇ ଏବେ ଯୋଉ କୋରୋନା ଆଇଛି, ଆପଣ ମୋ ପାଇଁ ପୁରା ମୌସୁମୀ ଆସିଲା ପରିକା ଲାଗୁଛି।
ମୌସୁମୀ?
ମୌସୁମୀ, ମୌସୁମୀ। କରୋନା ତ ମହାମାରୀ ରୋଗ, ତୁମ ପାଇଁ ମୌସୁମୀ କିପରି? ଶଙ୍କରାଇ, ତମ ମୁଣ୍ଡ ଖରାପ ଆଉ।
ମୁଁ ତ ଭାବିଥିଲି ଶଙ୍କରା ଦୁନିଆ ପଟି ମାରି ଲାଗିବ, ଆ ଭିତରେ ଶଙ୍କରାର ମୁଣ୍ଡ ଖରାପ ହେଇଗଲାଣି।
ହଁ ବା।
ମୁଣ୍ଡ ଖରାପ ହେଇନି। ଏଇ ଯୋଉ ଏବେ ଯୋଉ କୋରୋନା ମହାମାରୀ ଆସିଲାନି ଯେ, ମୋ ମୁଣ୍ଡଟା ଏକବାର ଠିକ ହେଇଯାଇଛି। ଆରେ, ତମ ମାନଙ୍କୁ କହିଲେ ତମେ କଣ ବିଶ୍ୱାସ କରିବ? ଆଚ୍ଛା କହିଲୁ ରଘୁଆ, କାଲି କି ବାର ଥିଲା?
ରବିବାରେ।
ଜାଣିଛୁ, ବିନା ପଇସାରେ ଶଙ୍କରା ଖାଲି ମଟନ ଖାଇଛି। କେତେ କଣ ଖାଇଥାନ୍ତି, ହେଲେ କଣ ହବ, ପେଟରେ ମୋ ଜାଗା ନାହିଁ ଆଉ।
ଆଚ୍ଛା ଶଙ୍କରାଇ, ବିନା ପଇସାରେ ସୁଦୂର ଦୋକାନ ଦିଟା ଇଟିଲି ଦଉନି, ଆଉ ତୁମେ ବିନା ପଇସାରେ ମଟନ ଖାଇଛ?
ସେଇଥିପାଇଁ ତୋ ନାଁ ଗାଣ୍ଡୁ ଆଉ ମୋ ନାଁ ମାଗଣା ଖିଆ ସଙ୍କରା।
ଚାଲ ଚାଲ, ଏ ମାଗଣା ଖିଆ ସଙ୍କରା ସାଙ୍ଗେ କଥା ହେଇ କିଛି ଲାଭ ନାହିଁ।
ଚାଲ।
ଏଇରେ ଏଇରେ, ମାଗଣା ଖିଆ ସଙ୍କରା ହେଇଗଲାଣି। ଶଙ୍କରା, କୁଆଡେ ଯାଇଥିଲ?
ନା ବାପ, ଏ ଟିକେ ଫଳମୂଳ ଖାଇବା।
ନାରୀ ନାରୀ, ପେଟକୁ ଖାଇବ, ଗାଁରେ ବାଣ୍ଟିବ, ପୁରା ଶସ୍ତା ନଗେଇ ଦେଇଛି। ଯେତେ ପାରିବ ସେତେ ନବ, କିନ୍ତୁ ପଇସା ଆଣିଥବ, ବାକି ନାହିଁ। ପୁମ୍ପୁରି ଗୁଡ଼ା ତ ଶଳା ଭଉଣୀ ପୁଅ ଖାଇଯାଉଛନ୍ତି, ଆଉ ହବ କ'ଣ? ଚନ୍ଦା ପୁମ୍ପୁଡ଼ି ଖାଇଯାଉଛନ୍ତି ଇଏ ଶଳା ଗୁଡ଼ାକ।
ଆଚ୍ଛା ଭାଇ, ଏ ସେଉ କିଲୋ କେତେ? ଆଉ ସେ ବେଦନା କେତେ?
ସେଉ ହଉଛି 120। ବେଦେନା ରେଟ୍ ପଛେ ପଚାରିବ, ଆଗେ ତମ ମୁହଁରେ ମାସ୍କ କାହିଁ କୁହ? ଇଏ ସରକାର ନିୟମ କରିଛନ୍ତି, ମୁହଁରେ ମାସ୍କ ନାହିଁ ତ ସଉଦା ନାହିଁ। ଭାଇ, ତମେ ଯାଅ।
ଅଛି ଭାଇ, ମାସ୍କ ଦେବା ଯା ନ ଦେବା ସେଇଆ। ମତେ ପୁରା କୋରୋନା ହେଇଛି, ଆଉ ମାସ୍କ ଦେଲେ କଣ ମୋ ଠାରୁ କୋରୋନା ଛାଡି ପଳେଇବ?
ହଁ? ତମକୁ କୋରୋନା?
ଭାଇନା, କଣ କୋରୋନା ରୋଗ ଠାରୁ ପଇସା ନବ? ବାକି ଖାତାରେ ପକେଇଥାଅ, ବଞ୍ଚିଲେ ଦେଇଦେବି।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା, ନହେଲେ ଅନେଇ ଥା।
ଓ।
ଶଙ୍କରାଇ, ଏ ଶଙ୍କରାଇ, ସେ ସେଉଟା କ'ଣ ମାଗଣା ଆଣିଛ କି? କ'ଣ ଏମିତି ଝୁଣି ଝୁଣି ଖାଉଛ? ତା ଛଡ଼ା ମୁଁ ଶୁଣିଥିଲି ତମର ତ ସବୁ ମାଗଣା ଆଉ। ଆଲୋ ହଁ ଲୋ ଗୁଣ୍ଠୁଣି ଆତି ତନୁ ପାତେଳି, ତୁମର ତ ସବୁ ମାଗଣା ଆଉ। ସବୁ ମାଗଣା ଯେ, ହେଲେ ତୁ ତ ନା ଆଉ ତୁ ମୋ ପାଖରେ ଥିଲେ ନା ତତେ ପୁରା ଏଇ ଆପେଲ ବାଗିଆ କାମୁଡ଼ି ଛୁଣି ପକାନ୍ତି। ମଲା ମଲା, ଏବେ ପୁରା କୋରୋନା ଭାଇରସ ପଶିଛି, ଏବେ କ'ଣ କାହାର କୋଉଠି ହଉଛି? ତମରି ନାଁରେ ସିନ୍ଦୁର ପିନ୍ଧିବି ବୋଲି ତିରିଆ କେଲୁଣି କତିରୁ 3 ଟଙ୍କା ଦେଇ ସିନ୍ଦୁର ରଖିଛି। ହେଲେ ପରା ସେ ତିରିଆ କେଲୁଣି ଶଙ୍ଖା ଦି ପଟକୁ 10 ଟଙ୍କା ନେଉଛି। ହେଇଟି ତମର ତ ସବୁ ମାଗଣା, ଆଉ ଦି ପଟ ଶଙ୍ଖା ତମେ ଆଣିବ। କିଲୋ, ଦି ପଟ କାହିଁକି? ତୁ କହିବୁ ଯଦି ଦୋକାନ ଯାକ ଶଙ୍ଖା ନେଇ ଆସିବି। ଆଉ ତୁ ତ ଭଲରେ ଜାଣିଛୁ, ମୋର ତ ସବୁ ମାଗଣା। ହଁ ବୋଉ, ଯାଉଛି ଯାଉଛି। ହେଇଠି ଶଙ୍କରାଇ, ମୋ ବୋଉ ଡାକିଲାଣି, ମୁଁ ଯାଉଛି, ଟାଟା।
ମତେ ଲଭ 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 ହେଇଗଲା, ମତେ ଲଭ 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 ହେ।
ତୋ ଚେହେରା ଅଙ୍ଗୁରୀ ଲୁଟି ନିଏ ଦିଲ କି ତିଜୋରି, ଜାନା କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ।
ଏତେ ତ ନାଚୁଛୁ, ଏ ଲାଇନ ବିଲ୍ ଦେଖିଲେ ନା ତ ଝାଡା ବାହାରିଯିବ।
ଝାଡ଼ା କଣ ଛାଡ଼ିଯିବ ମ, ତା ଜାଡ଼ ପୁରା ଶୁଖିଯିବ।
ଶଙ୍କରାଇ, ତମେ କଣ ବୋଲି ଭାବିଛ? ପୃଥିବୀଟା ସାରା ଜିନିଷ ଯାହା ତା ପାଇଁ ମାଗଣା, ତା ପାଇଁ ଏ ଲାଇନ ବିଲ୍ କଣ?
ରଘୁଆ, କେତେ ଟଙ୍କା ହେଇଛି କିରେ?
ଶଙ୍କରାଇ, କଣ ହେଲା ବାଗିଆ ହେଇ ପୁରା ବୋହି ଯାଇଛି। ଶଳା 3 ମାସ ହେଲା ଲାଇନ ବିଲ୍ ଦଉନଥିଲି, ଏକାଥର ସୁଧ ମୂଳ କଷିକି ପକେଇ ଦେଇଛି।
ହେ, ଅତି ପୁରା ଭଡ଼ ଭଡ଼ ହଉଛୁ, କେତେ ପକେଇଥିବେ?
ଶଙ୍କରାଇ, ମାତ୍ର 22,000।
କେତେ?
ଶଙ୍କରାଇ କଥା ଶୁଣି କଟିଗଲା କି? ତାମାନେ ଉପରୁ ଚାଲିଗଲା। ହଉ ଗଲା ଗଲା, ସେ 22,000 ଟଙ୍କାଟା ଦେଇକି ଯାଇଥାନ୍ତା। ହେ, ଶଙ୍କରାଇ ବେଶ ହେଇ ପଡିଛି। ଗଲେ ଗଲୁ, ତୁ ଟିକେ ପାଣି ଆଣିବୁ ଗଲୁ।
ନାଇଁ ବେ, ନା ମୁଁ ମରିଛି ନା ମୁଁ ବେହୋସ ହେଇଛି। ପଡ଼ିଥିଲି, ହେଲେ ଶୋଇକି ଗୋଟେ କଥା ଚିନ୍ତା କଲି, 22,000 ତ ଦୂରର କଥା, 22 ଟଙ୍କା ବି ଦେବିନି। ଯିଏ ଦୁନିଆ ଯାକର ଜିନିଷ ମାଗଣାରେ ଖାଉଛି, ସେ ପୁଣି ଦବ ଏ ଲାଇନ ବିଲ୍ ପଇସା? କାଇଁ, ଲାଇନ ବିଲ୍ ବି ମାଗଣା।
ସେଦିନ ତ ଆମ ମୁଣ୍ଡ ଖରାପ ହେଇଥିଲା, ଆଜି ପୁରା ମୁଣ୍ଡ ଖରାପ ହେଇଗଲା।
ନାଇଁ ବେ, ମୋ ମୁଣ୍ଡ ଖରାପ ହେଇନି, ମୋ ଦା।
ଭାଇ, ଶଙ୍କରା ଭାଇ କଣ ମନ୍ଦିର ବେଢାରେ? ଏଟା ମାଗଣା କେଟା ବସିଛି ଏଠି, ତାର ଭୋଗ ଫୁଟିବ, ଶଳା ଖାଇକି ଯିବ ଆଉ।
ନାଇଁ ବେ, ଆଜି ତାର ଭୋଗ ଫୁଟୁନି। ଗାଣ୍ଡୁ ଭାଇ, ଗାଣ୍ଡୁ ଭାଇ, ଶଙ୍କରାଇ କଣ ସେଠି ବସି କାନ୍ଦୁଛି?
ସେଟା ରୋଲ କରୁଛି। ଯିଏ ଦୁନିଆକୁ ଚୂନ ଲଗେଇ ଚାଲୁଛି, ତା ଆଖିରେ ପୁଣି ଚୂନର ପାଣି, ଛି।
ଗାଣ୍ଡୁ ଭାଇ, ଗାଣ୍ଡୁ ଭାଇ, ନାଇଁ ରେ, ଶଙ୍କରାଇ ସତରେ କାନ୍ଦୁଛି।
ଯଦି କାନ୍ଦୁଛି, ଚାଲ ତାକୁ ଗୋଟେ ବୁଝେଇ ଦେଇ ଆସିବା।
ଚାଲ।
ତମର କଣ ହେଇଛି? ତମେ କଣ ଥରୁଛ?
ଏ ଦୁନିଆକୁ ମୁଁ ଠକି ଚାଲିଥିଲି, ଆଜି ସେଇ ମିଛ ମୋ ପାଇଁ କାଳ ହେଲା। ମିଛରେ ମିଛରେ କରୋନା ହୋଇଛି ବୋଲି କହି ଦୋକାନରୁ ଲୁଟି ଆଣୁଥିଲି ଫଳମୂଳ, ପନିପରିବା, ମାଛ, ମାଂସ। କାହିଁକି ନା ମୋତେ କରୋନା ହୋଇଛି ବୋଲି ଜାଣି ଦୋକାନୀମାନେ ଡରି ଦୂରେଇ ଯାଏ, ଆଉ ସେଇ ସୁଯୋଗରେ ସେ ଦୋକାନୀରୁ ମନପସନ୍ଦର ଜିନିଷ ଧରି ମୁଁ ଘରକୁ ପଳେଇ ଆସେ ଆଉ ସେଇଆକୁ ମନ ଭରି ଖାଇଥାଏ। ମୁଁ ଖାଲି ମାଗଣା ଖିଆ ନୁହେଁ, ମୁଁ ହେଉଛି ଗୋଟେ ଚୋର, ମୁଁ ହେଉଛି ଶଙ୍କରା ଟାଉଟର, ଆଉ ମୁଁ ହେଉଛି ଗୋଟେ ଅମଣିଷ।
ଶଙ୍କରାଇ, ଆଜି ତମର କଣ ହେଇଛି? ତମେ କଣ ଆଜି ଏମିତି କଥାବାର୍ତ୍ତା କରୁଛ?
ମତେ ଟିକେ ଥଣ୍ଡା ହେଇଛି ଆଉ ମଝିରେ ମଝିରେ କାଶ ମଧ୍ୟ ହଉଛି। 4 ଦିନ ହେଲାଣି ଜ୍ୱର ହେଲାଣି ଯେ ଆଉ ଛାଡୁନି। ମେଡିକାଲ ଯାଇଥିଲି, ଡାକ୍ତରକୁ ଦେଖାଇଲି। ମୁଁ ଭାବିଲି ଦୋକାନୀରୁ ଯେମିତି କରୋନା ରୋଗ କହି ଦୋକାନୀକୁ ଡରେଇ ଯେମିତି ସବୁ ଜିନିଷ ମାଗଣାରେ ଆଣି, ମୁଁ ଭାବିଲି ଡାକ୍ତର ପାଖକୁ ଯାଇ ମୋତେ କରୋନା ହୋଇଛି ବୋଲି କହିବି, ଆଉ ଡାକ୍ତର ଏକଥା ଶୁଣି ମୋତେ ଦୌଡ଼ି ପଳେଇବ ଆଉ ମୁଁ ଫିସ୍ ଦେବାରୁ ବଞ୍ଚିତ ହେବି।
କରୁଣା ହେଇଛି, ଚାଲ ପଳେଇବା।
ଇରେ ଶୁଣ ଶୁଣ ଶୁଣ, ମତେ ଟିକେ ମେଡିସିନଟା ଲେଖିଦିଅ। ଶୁଣ ଶୁଣ।
ଇରେ ଦେଖ ରେ ଦେଖ, ଶଙ୍କରା ଭାଇ ପୁରା କରୁଣା ଥିଲା, ସେ କଣ ବାହାରେ ବୁଲାବୁଲି କରୁଛି।
ଚାଲ ଚାଲ ତ ପଚାରିବା।
ତମକୁ କରୋନା ହେଇଥିଲା?
କଣ କହିଲ, କରୋନା? ଏଇ ଯୋଉ ଥଣ୍ଡା ଜ୍ୱର କଥା କହୁଛ ତ? ଏ ପଳାସ ପୁଅ କତିରୁ ଦିପାନି ଔଷଧ ଆଇଲି, ମୋ ଥଣ୍ଡା ଆଡ଼େ କୁଆଡ଼େ ପଳେଇଲା। କହିଲା କଣ କରୋନା।
ଆରେ ଶଙ୍କରା ଭାଇ, ଆଉ ଛାଡ଼ ଛାଡ଼, ଆମେ କାରେ ଶୁଣୁଛୁ ତମର ବାହାଘର ହେଇଯାଇଛି।
ହଁ ରେ, ବାହାଘର ହେଇଯାଇଛି, ଖାଲି ଭୋଜିଟା ବାକି ଅଛି। ମୋ ସମୟ ଦେଖି ବାଗଡ଼ା ବାଗଡ଼ା ଭୋଜିଟା ଦେଇଦବା, ଆଉ ଆମେ ତ ଗଲା ବେଳେ ଜାଣିଛ।